ବିଶ୍ୱାସ ଭରସା କରି ମୋତେ ଦ୍ୱିତୀୟ ଥର ପାଇଁ
ମୁଁ ଏପଟେ ରହିଲା, ସେପଟେ।
ଏବଂ ତା ସହିତ ଧର୍ମଶାଳାବାସୀ ଯେଉଁଭଳି ଭାବେ ବିଶ୍ୱାସ ଭରସାରେ ତୃତୀୟ ଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ଏଥରକ ବି ମଧ୍ୟ ଯେଉଁଭଳି ଭାବେ
ମାରେ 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 ମାରେ, ହଁ।
ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ସାର୍, କେତେ ଲୋକ ରାଲିରେ ଆପଣଙ୍କ ସହିତ?
ଶୁଣନ୍ତୁ, ଯେତେବେଳେ ଆମେ ଆସୁଛୁ, କେତେ ଲୋକ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଆସିକି ପହଞ୍ଚିଲେ, ମୁଁ ତ ରାଲି ଭିତରେ ଥିଲି, ତାକୁ ଏକ୍ଜାକ୍ଟ କହିପାରିବିନି। କିନ୍ତୁ ଯେଉଁ ଦେଖିଛି ରାସ୍ତା ଯାକ ଯେଉଁ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ସାମିଲ ହେଇଛନ୍ତି, ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା।
ଆଜ୍ଞା, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କ ବିଜୟ ଭୋଟ ବ୍ୟବଧାନ ହାର ବଢ଼ୁଛି। ଏ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ?
ଭୋଟ ବ୍ୟବଧାନର ହାର ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରେ। ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ବିଧାୟକ କେତେ ମାର୍ଜିନରେ ଜିତିବେ, ସେଟା ଧର୍ମଶାଳାବାସୀ ହିଁ
ଅଛନ୍ତି ପ୍ରଣବ କୁମାର ବଳବନ୍ତରାୟ। ତେଣୁ ତାଙ୍କୁ ଆମେ ଲକ୍ଷାଧିକ ଭୋଟରେ ଜିତେଇବୁ, ଏ ସଂକଳ୍ପ ନେଇକି ଆମେ ଆଜି ଆସିଛୁ। ତେଣୁ ବର୍ତ୍ତମାନ ଆମେ ଜାରକାରୁ ପ୍ରାୟ ଯେତିକି ଟାଇମ୍ ବାହାରିଲୁଣୁ, ମୁଁ ଆପଣମାନଙ୍କୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଦିନ 10ଟାରୁ ଆମେ ବାହାରିଛୁ, କିନ୍ତୁ ବର୍ତ୍ତମାନ ଦିନ ପାଖାପାଖି 1 ହେଇଗଲାଣି। ତେଣୁ ଆମେ ଏ ଜାଗାରେ ପହଞ୍ଚିଛୁ। ସେଇ ହିସାବରେ ଆପଣମାନେ ତୁଳନା କରୁଥିବେ କେତେ ରେସ୍ରେ ଲୋକ ଅଛନ୍ତି। ତେଣୁ ଧର୍ମଶାଳା ସରପଞ୍ଚ, ଧର୍ମଶାଳା ଗୋଟେ ନିଆରା ପଞ୍ଚାୟତ, ନିଆରା ନିର୍ବାଚନ ମଣ୍ଡଳୀ। ଏଠି ଯେଉଁ 53,000 ଭୋଟରେ ଜିତିଥିଲେ ବିଧାୟକ, ତେଣୁ ଆଜି ଆମେ ଯେତିକି ଆକଳନ କରିଛୁ ଏବଂ ଆମ ସରପଞ୍ଚମାନେ ମଧ୍ୟ ସଂକଳ୍ପ ନେଇଛୁ, ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କେମିତି ଜିତିବେ, ସେଇଟା ଆମର ହେଲା ପ୍ରତିଜ୍ଞା। ଆମେ ଅଧିକା କିଛି କହୁନୁ।
ଧନ୍ୟବାଦ।
ଦେଲେ।
ମୁଁ ରଜନୀକାନ୍ତ ବିଶ୍ୱାଳ, ମିର୍ଜାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆଜି ଯେଉଁ ବିଧାୟକ ନାମାଙ୍କନ ଦାଖଲ କରିଛନ୍ତି, ଆଜି ଜନସମୁଦ୍ର ହେଇକି ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ ସେ ଯେଉଁ ଜନସମୁଦ୍ର ହେଇକି ଯେଉଁ ବିଧାୟକଙ୍କର ଯେଉଁ ଷ୍ଟ୍ରାଟେଜିକ୍ ଯେଉଁ ନୂଆ ତରିକା ତିଆରି କରିଛନ୍ତି ଧର୍ମଶାଳା ପାଇଁ 10 ବର୍ଷ ଭିତରେ, ସେ 10 ବର୍ଷର ଫଳ ଆଜି ସମ୍ପୂର୍ଣ୍ଣ ଭାବରେ ଫଳିଛି ଧର୍ମଶାଳାଠୁ ଯାଜପୁର ପର୍ଯ୍ୟନ୍ତ। ଆଜି ଏ ମାଟିରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଆଜି 10,000 ନୁହଁ, 50,000 ନୁହଁ, ଲକ୍ଷାଧିକ ଭୋଟରେ ଜିତିବେ। ଏ ସଂକଳ୍ପ ଧର୍ମଶାଳାବାସୀ ନେଇଛନ୍ତି, ନେବେ, ସମ୍ପୂର୍ଣ୍ଣ ଭାବରେ ନେଇଥିଲେ। ଜୁନ୍ 4 ତାରିଖରେ ଜଣାପଡ଼ିବ, ଜାଣିପାରିବେ ଧର୍ମଶାଳାବାସୀ ଏ ଧର୍ମଶାଳାରେ କ'ଣ ବିକାଶ ଧାରା ବହିଛି, କ'ଣ ବିକାଶର ଧାରା ବହିନି ଜାଣିପାରିବେ। ସେ ଷ୍ଟ୍ରାଟେଜି ତିଆରି କରିଥିଲେ ଧର୍ମଶାଳାରେ। ଆଜି ଆମ ବିଧାୟକ ଧର୍ମଶାଳାଙ୍କ ପାଇଁ ଆମେ ନୂଆ ଷ୍ଟ୍ରାଟେଜି ତିଆରି କରୁଛୁ। ବିଧାୟକ କେମିତି ଲକ୍ଷାଧିକ ଭୋଟ ଜିତିବେ ଆଉ ଆଗାମୀ 2029 ପାଇଁ କେତେ ଷ୍ଟ୍ରାଟେଜିକ୍ ତିଆରି କରିବେ, ନୂଆ ନୂଆ ଧାରା ତିଆରି କରିବେ, ନୂଆ ନୂଆ ଚିନ୍ତା ତିଆରି କରିବେ, ଏ ପାଇଁ ଆମେ ତାଙ୍କ ପାଇଁ ଲଢ଼ିବୁ, ଲଢ଼ିଛୁ ଏବଂ ଲଢ଼ିବୁ।